ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ ଗୋଟେ ରେଲୱେରେ ଭଲ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହିଛି 368। ତ ଏଥିରେ ହେଉଛି ସେକ୍ସନ୍ କଣ୍ଟ୍ରୋଲର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଏଥିରେ ସମସ୍ତେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ତ ଭଲ ଭ୍ୟାକେନ୍ସି ଗୋଟେ ରହିଛି। ତ ଆପଣମାନେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିକି ଏହିସବୁ ଆପ୍ଲାଏ କରିଦିଅନ୍ତୁ। ତ ଏଥିରେ ଆଗକୁ ଆମେ ଦେଖିବା ଏଜ୍ କ'ଣ ରହିବ, category, vacancy, salary, last date ଆଉ ୟାକୁ କେମିତି ଆପ୍ଲାଏ କରିବେ, ସବୁ ଆଗକୁ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଓକେ, ତ ଏଇଠି ଦେଖିପାରୁଥିବେ ଆପଣ RRB section controller recruitment 2025। Okay, ଏଇଠି ଦେଖନ୍ତୁ ଅଛି ରିକ୍ରୁଟମେଣ୍ଟ ବୋର୍ଡ଼ ରହିଲା ଆପଣଙ୍କର railway recruitment board RRB। Post name ରହିବ ସେକ୍ସନ୍ କଣ୍ଟ୍ରୋଲର। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିବ 368ଟି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଲା 4/2025। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ଟୋଟାଲି। ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଷ୍ଟାର୍ଟିଂ ଡେଟ୍ ରହିଲା 15ରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆଉ ଏଣ୍ଡ ଡେଟ୍ ରହିବ ଅକ୍ଟୋବର 14, 2025। ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ rrbahmedabad.gov.in। ତ ଏଇଟା ତାର ଅଫିସିଆଲ୍ ୱେବସାଇଟ୍। ଦେନ୍ ଦେଖିବା ଆମେ ତାର ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ରହିଛି ଆମେ ଦେଖିବା। ଆପଣଙ୍କର ଜେନେରାଲରେ ରହିଛି ଦେଖନ୍ତୁ ଏଇଠି 152ଟା, ଓବିସିରେ ରହିଛି 98ଟା, ଏସ୍ସିର ରହିଛି ଆପଣଙ୍କର 55ଟା, ଏସ୍ଟିର ରହିଛି 29ଟା, ଇଡବ୍ଲ୍ୟୁଏସ୍ରେ ରହିଛି 34ଟା। ତ ଟୋଟାଲ୍ ଆପଣଙ୍କର ରହିଛି 368ଟା ଭ୍ୟାକେନ୍ସି। ଓକେ, ତ କାଟାଗୋରୀ ୱାଇଜ୍ ଦେଖିଦେଲେ ଆପଣ। ଦେନ୍ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଭିତରେ କ'ଣ କ'ଣ ଦରକାର ନା ଯେଉଁ ଏଜୁକେସନାଲ୍ ହଁ, bachelor's degree in any discipline from, ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର ଯେକୌଣସି ୟୁନିଭର୍ସିଟିରେ ହେଉ। ଆଉ preferred may be given to candidates with degrees in engineering, transport or management. Okay, preference ଦିଆଯିବ ଏସବୁରେ ଆପଣଙ୍କର ଇଞ୍ଜିନିୟରିଂ, ଟ୍ରାନ୍ସପୋର୍ଟ ଆଉ ମ୍ୟାନେଜମେଣ୍ଟରେ। ଦେନ୍ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଆପଣଙ୍କର 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ତ 20ରୁ 33 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। SC, ST ପାଇଁ 5 ବର୍ଷର, OBC ପାଇଁ 3 ବର୍ଷର, PW ମାନଙ୍କ ପାଇଁ 10 ବର୍ଷର। ଦେନ୍ ଦେଖିବା ଏଠି application fee. Application fee UR, OBC, EWS ମାନଙ୍କ ପାଇଁ 500 ଟଙ୍କା, ଆଉ SC, ST, PW, ex serviceman female ଯେଉଁମାନେ ଥିବେ ତାଙ୍କ ପାଇଁ 250 ଟଙ୍କା। ଓକେ, ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା କମ୍ପ୍ୟୁଟର ବେସ୍ଡ CBT, ଯେଉଁଟା CBT ହେବ। ଦେନ୍ ଫିଜିଓମେଟ୍ରିକ୍ ଟେଷ୍ଟ ରହିବ ଆପଣଙ୍କର, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍। ତ ଏଇ ଚାରିଟା ଥ୍ରୋରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଦେନ୍ ଦେଖନ୍ତୁ ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ହେଲା ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର ଆପଣ କ୍ୱେଶ୍ଚନ୍ 30ଟା ଆସିବ, ମାର୍କ ରହିବ 30, ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିଲା। ଆଉ ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର୍ସ ରହିବ 30 ମାର୍କ, ସରି, 30ଟା କ୍ୱେଶ୍ଚନ୍ 30 ମାର୍କ। ଏଠି ବି ନମ୍ବର ଗୋଟେ ନମ୍ବର, ଗୋଟେ କ୍ୱେଶ୍ଚନ୍ ଗୋଟେ ନମ୍ବର। ଦେନ୍ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ ରହିବ ଆପଣଙ୍କ 30ଟା କ୍ୱେଶ୍ଚନ୍ 30 ମାର୍କ। ରେଲୱେ ଟେକ୍ନିକାଲ ନଲେଜ ରହିବ 30 କ୍ୱେଶ୍ଚନ୍ 30 ମାର୍କ। ଟୋଟାଲ୍ ଆପଣଙ୍କର 120ଟା କ୍ୱେଶ୍ଚନ୍ ରହିବ, 120 ମାର୍କ ରହିବ। ଟାଇମ୍ ରହିବ ଟୋଟାଲ୍ 90 ମିନିଟ୍। ଓକେ, ଆଉ ମାଇନସ୍ ମାର୍କିଂ ଏଥିରେ ଯେଉଁ ଗୋଟେ କ୍ୱେଶ୍ଚନ୍ରେ 0.25 ମାଇନସ୍ ମାର୍କିଂ ରହିବ ଆପଣଙ୍କର ହେଲା। ଦେନ୍ ଦେଖନ୍ତୁ ସାଲେରୀ ପ୍ୟାକେଜ୍ ଦେଖିବା ଯଦି ୟାର ସାଲେରୀ ପ୍ୟାକେଜ୍ ଦେଖ, ବେସିକ୍ ପେ ଆପଣଙ୍କର ରହିବ 35,400, ଇନ୍ ହ୍ୟାଣ୍ଡ ସାଲେରୀ ଆସିବ ଆପଣଙ୍କର 48,000ରୁ 52,000 ଟଙ୍କା। ଓକେ, ତାପରେ ଆପଣଙ୍କର ଏକ୍ସଟ୍ରା ବେନିଫିଟ୍ ରହିଛି DA, dearness, house rent allowance ରହିବ ଆପଣଙ୍କର, ଟ୍ରାଭେଲ୍ ଆଲାଉନ୍ସ ରହିବ, ନାଇଟ୍ ଡ୍ୟୁଟି ଆଲାଉନ୍ସ ରହିବ, free discounted railway travel for family, okay, MPS pension scheme, full medical coverage। ତ ଏଇସବୁ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ସ ବି ମିଳିଯିବ ଏଇଥିରେ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଆମେ ଦେଖିବା, ନୋଟିଫିକେସନ୍ ହେଲା 22 ଅଗଷ୍ଟରେ ହେଇଥିଲା first notification. Application start date ରହିବ ଆପଣଙ୍କର 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିବ 14 ଅକ୍ଟୋବର 2025 କହୁଥିଲି ଆଗରୁ। ଏବେ ଯାଏଁ admit card, exam date tentative ଦେଇଛି ଏକ୍ଜାମ୍ ଡେଟ୍ର ଡିସେମ୍ବର 2025 ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯିବ, ହେଇଯିବ ଏକ୍ଜାମ୍। ଓକେ, ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ, how to apply. Okay, how to apply ଦେଖନ୍ତୁ, ତାର ଯେଉଁ ୱେବସାଇଟ୍ ରହିଛି rrbahmedabad.gov.in, ସେଇଠି ଯାଇକି ଆପଣମାନେ ତାପରେ ଯେଉଁ କ୍ଲିକ୍ କରିବେ, ସେଠି RRB section controller recruitment 2025 ସେଇଠି ଥିବ। ସେଇଠି କ୍ଲିକ୍ କରିସାରିଲା ପରେ ସେଇଠି ଆସିବ ଆପ୍ଲାଏ ନାଉ। ଆପ୍ଲାଏ ନାଉରେ ଆପଣ ସେଇଠି ଆପଣଙ୍କର ମୋବାଇଲ୍ ନମ୍ବର, ପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ସେଠି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର personal details, educational details, communicational details ସବୁ ଭଲ ଭାବରେ ଭରି ନେବେ, ଭଲ ଭାବରେ ଚେକ୍ କରିକି ଭରି ନେବେ। ଦେନ୍ ଆସିବ ଆପଣଙ୍କର ଅପଲୋଡ଼, କ'ଣ କ'ଣ ଅପଲୋଡ଼ କରିବେ, ଫଟୋ, ସିଗ୍ନେଚର୍, ଡକୁମେଣ୍ଟସ୍ ଯାହା ଯାହା ଆପଣଙ୍କର ମାଗିଥିବ ସବୁ ଭଲ ଭାବରେ ସେଠି ଅପଲୋଡ଼ କରିନେବେ। ଓକେ, ଅପଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କରିସାରିଲା ପରେ review all details and click submit. ତ ତାପରେ ସବମିଟ୍ କରିଦେବେ। ଆଉ ସବମିଟ୍ କରିସାରିଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କରିକି ବାହାର କରିଦେବେ। ତ ଏଇଟା ଥିଲା ତା'ର ଡିଟେଲ୍ସ। ତ ଏବେ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍ଟା, ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ଆଉ ଯଦି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ଆପଣମାନଙ୍କୁ। ଓକେ, ତ ଆସନ୍ତୁ ଦେଖିବା PDF। ତ ଏଇଟା ଦେଖନ୍ତୁ, ତାର ହେଉଛି ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ରହିଲା, Government of India, Ministry of Railways, Railway Recruitment Board, okay, RRB। ତ ଏଇଟା ଡିଟେଲ୍ସ ମୁଁ ଯେଉଁ ସବୁ ଆପଣଙ୍କୁ ଭିଡ଼ିଓରେ କହିଲି, ସେଇ ସବୁ ଜିନିଷ ଡିଟେଲ୍ସ ଅଛି। ଆପଣମାନେ ଯାଇକି ପୁରା ଭଲସେ ପଢ଼ି ନେବେ। ପଢ଼ି ସାରିଲା ପରେ ହିଁ ଆପ୍ଲାଏ କରିବେ ସବୁ। ଏଇଟା ବୋଲି ନୁହଁ, ଯେଉଁ ବି ଜବ୍ ଆପ୍ଲାଏ କରୁଛନ୍ତି ତାର ନୋଟିଫିକେସନ୍ ଆଗ ଆପଣମାନେ ଭଲସେ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଓକେ, ତ ଏଇଠି ଦେଖନ୍ତୁ ଦେଇଛି ତ ଡେଟ୍ ଯେଉଁ କହୁଥିଲି, ଇସ୍ୟୁ ହେଇଥିଲା କେବେ, କ'ଣ ଆର୍ଆର୍ବିର website publication, opening of online submission application 15/9/2025, closing online submission। ତ ଏଇସବୁ ଡିଟେଲ୍ସ ଅଛି, ଆପଣମାନେ ଯାଇକି ପଢ଼ି ନେବେ। ଆଉ ଯଦି କିଛି ଡାଉଟ୍ ରହୁଛି ମୋତେ ମେସେଜ୍ କରିକି ପଚାରିଦେବେ, ହେଲା, କମେଣ୍ଟରେ ଜଣାଇବେ। Okay, RRB zone wise vacancy details ଆପଣଙ୍କର ଏଇଠି ରହିଛି। ତ ସବୁ ଷ୍ଟେଟ୍ର ଅଛି। ଆମର ଭୁବନେଶ୍ୱରରେ ଦେଖିବା ଯଦି, ଟୋଟାଲ୍ ଆପଣଙ୍କର ରହିଛି 17ଟା ପୋଷ୍ଟ ରହିଛି ଭୁବନେଶ୍ୱରରେ, ଯେଉଁଥିରେ କି UR ପାଇଁ 9ଟା, ଆଉ SC ପାଇଁ 2ଟା, ST ପାଇଁ 2ଟା, OBC ପାଇଁ 4ଟା। ତ ଟୋଟାଲ୍ ହେଲା ଆପଣଙ୍କର 17ଟା ରହିଛି। ତ ଅଲଗା ଷ୍ଟେଟ୍ ବି ଆପଣ ଏଇଠି କ'ଣ କ'ଣ ଅଛି ଦେଖିନେବେ ଭଲସେ, ସବୁ ଷ୍ଟେଟ୍ର ଦେଇଛି। ତ ଏଇ ନୋଟିଫିକେସନ୍ଟାକୁ ଭଲରେ ପଢ଼ିକି ଆପଣମାନେ ଆପ୍ଲାଏ କରିବେ। ତ ଯଦି କିଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଓ କମେଣ୍ଟ କରିନେବେ। ତ ଏ ଭିଡ଼ିଓ ପାଇଁ ଏତିକି ରହିଲି, ଧନ୍ୟବାଦ।